My dear friends, according to English poet William Shakespeare, if music be the food of love, play on. ଯେତେବେଳେ ସଙ୍ଗୀତ ଭିତରେ ପ୍ରେମ କୁରୁଳୁଛି, ସେତେବେଳେ ସଙ୍ଗୀତରେ ଭିଜିବା ଦରକାର।
ଏଠି ମାଟି ମା ମମତା ରଖି ସେତି କ୍ଷମତା, ଏନ୍ତୁଡ଼ିର ସେଇ ତତଲା ପ୍ରେମରୁ ଆରମ୍ଭ ଜୀବନ କବିତା।
ମୋ ଜନ୍ମଭୂମି ଓଡ଼ିଶା, ଓମ୍କାରରୁ ଆରମ୍ଭ ଯାହାର ଏକୋଇଶା।
ଆହେ ଦୟାମୟରୁ ଆରମ୍ଭ ଯାହାର ମନବୋଧ ଚଉତିଶା।
रहा है, इतने सारे दर्शक प्यार कर रहे हैं, तो एक बार हमारे କୋଣାର୍କ ଗଣନାଟ୍ୟ के लिए ताली चाहूँगा सभी लोगों के हाथों से। और मेरे मालिक पाकू बाबू जी के लिए ज़ोर से ताली बजना चाहिए। और मैं एक ही गाना गाऊंगा, क्योंकि यहाँ पे बहुत ही महान इंसान है किशोर खंडवाल जी, जो कि वो गाना लिख ଯାତ୍ରା लिखते हैं, डायरेक्टर भी करते हैं, बट ଯାତ୍ରା देखने कभी जाते नहीं हैं। तो एक बार किशोर सर जी के लिए मैं ताली चाहूँगा सभी लोगों के हाथों से। Thank you. तो पापा के लिए मैं दो लाइन सुनाना चाहूँगा और एक बार पापा।
ହେଲା ହେଲା, ଆଜି ପାଇଁ ଶୁଭେଚ୍ଛା, ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେ।
ଜୟ ଜଗନ୍ନାଥ।
କହିଦେ, ଜୟ ଜଗନ୍ନାଥ କହିଦେ ଆଜି। ସନମ, ଅଲ୍ the best ଭାଇ, ବେଷ୍ଟ ଅଫ୍ ଲକ୍। ଜଗା ଭାଇ, ଶୁଭେଚ୍ଛା ଭାଇ, ବେଷ୍ଟ ଅଫ୍ ଲକ୍। ମୁନା ଭାଇ, ଗୁଡ୍ ଲକ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅପା, ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲ।
ମାଡ଼ି ଚାଲ, ଯାହା
ଯାହା ହବ ଭଲ ହବ।
ଆଉ ଭଲ। ମାଡ଼ି ଚାଲ, ମାଡ଼ି ଚାଲ।
ଅଭିମାନିନୀ ମୁଁ ଅଳକାନନ୍ଦା ନାଟକର ନାରୀ ନାଟ୍ୟକାର ସୁଶ୍ରୀ ରାମେଶ୍ୱରୀ ମ୍ୟାମ୍ ବର୍ତ୍ତମାନ ଅଛନ୍ତି ପୂଜାରେ। ପୂଜା ସରିଲା, ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଷ୍ଟେଜ୍ ପାଇଁ। କୋଣାର୍କ ଗଣନାଟ୍ୟର ପ୍ରଥମ ନାଟକ ପୂଜା ଅବସରରେ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଭାରତ ଭୂଷଣ ଦେଓ ପାକୁ ବାବୁ ମଧ୍ୟ ଆସିକି ପହଞ୍ଚିଗଲେ।
ତୁମେ ପଦ୍ମବନର ପ୍ରେମିକ, ହେ ଶିଳା ପଦ୍ମ, ତୁମେ ପଦ୍ମବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ।
ମତେ ଚାହାଁ ତୋ ଗେଟଅପ୍ଟା ଟିକେ ସମସ୍ତଙ୍କୁ ଦେଖେଇବି ଆଜି।
ନେଇଛୁ ସଜନୀ ନେଇଛୁ।
ଭବାନୀ ସହିତಂ ନମାମି। କର୍ପୂରପୂର୍ଣ୍ଣମୋହେନ ସୁବର୍ଣ୍ଣପାତ୍ରେ ଜଳସଂସ୍କୃତେନ ପ୍ରଭାସେନ ସହସାଲୋକେନ ନୀଲାଞ୍ଜନତେ ପୁରଦାସ ପୂର୍ବେ ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ବିଦ୍ୟା ଦେବତା।
स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। रुद्राकर्मण्या अनागायन तथासन कर्म रुध्यन्तां कर्म रुध्यन्तां कुर्वन्त्वादित्या रुद्रा वसव समिन्धता पुनर्ब्रह्मणो वसुविसर्गे पूर्णासन्तु यजमान कामाय पूर्णाय भवन्तु पूर्णाय। ନାଟକ ଭଲ ରହୁ, ଆନନ୍ଦ କୁମାର।
ହରି ବୋଲ। ହରି ବୋଲ। ହଁ।
ଭାଇ ପ୍ରଣାମ ଭାଇ।
ହଁ। ମୋବାଇଲ ଟିକେ ଧର, ତମ ଜୁଆର।
ବାପା ପ୍ରଣାମ।
ଡ୍ୟାନ୍ସ ଟିମ୍ ବର୍ତ୍ତମାନ ରେଡି ଆଜି ଫାଇନାଲ ବିଜିଏମ୍ ପାଇଁ, ଏଣ୍ଟାୟାର ଟିମ୍।
କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ।
ଜୟ ମା ଶାରଳା କି।
ହେ କୋଣାର୍କ।
Ready, ready, good luck, good luck, ready. Ready, ready, ଚାଲ ମାଡ଼ି ଚାଲ। ହଁ, ରେଡି ରେଡି, ମାଡ଼ି ଚାଲ। କେସେଟେ ପଡ଼ିବା ମାନେ ଛାତି ଧରିବ।
ତୁ ରୂପସୀ ରଜନୀଗନ୍ଧା, ତୁ ଚଗଲି ଚପଳ ଛନ୍ଦା, ତୁ ରୂପସୀ ରଜନୀଗନ୍ଧା, ତୁ ଚଗଲି ଚପଳ ଛନ୍ଦା, ତୋ ଅଭିମାନ ଦେଖୁ ଦେଖୁ ଗୋରି।
କୋଣାର୍କ ଗଣନାଟ୍ୟର ପ୍ରଥମ ନାଟକ ଫାଇନାଲ ବିଜିଏମ୍ରେ ଆସନ୍ତି କୋଣାର୍କ ଗଣନାଟ୍ୟର ଦୃଢ଼ ପ୍ରଶଂସକ ଆମର ଜନ୍ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ।
ଭାଇ, ନମସ୍କାର।
ଭାଇ, ଜୟ ଜଗନ୍ନାଥ। ଭାଇ, ଆମର ଭିଡ଼ିଓ ବି ଚାଲିଛି। ଭାଇ ମାନେ ଆସି ଭାଇ, ଜୟ ଜଗନ୍ନାଥ।
ଭୁବନ ପିଲା ଭାଇ।
ଭୁବନ।
ଆଜ୍ଞା।
Thank you ଭାଇ, ଜୟ ଜଗନ୍ନାଥ। ହଁ, ଭଲ ଅଛନ୍ତି ତ?
ଆଜ୍ଞା।
ନାଟକ ଦେଖୁଛନ୍ତି?
ନମସ୍କାର ଆଜ୍ଞା, ନାଟକ ଦେଖୁଛୁ, ବହୁତ ବଢିଆ ଅଛି। କୃଷ୍ଣା ଭାଇ ଆମର ବହୁତ ବଢିଆ ଅଛନ୍ତି। ଆଉ ଆଜ୍ଞା, ଆଉ ସବୁ ଆଜ୍ଞା, ବହୁତ ବଢିଆ ଅଛି।
ଅଭିମାନିନୀ ମୁଁ ଅଳକାନନ୍ଦା। ନାଟକ ଗୀତ କେମିତି ଲାଗୁଛି ଆପଣମାନଙ୍କୁ?
ବଢିଆ ଲାଗୁଛି ଆଜ୍ଞା। ଆଉ ଗୋଟେ ମୁଖ୍ୟ ଜିନିଷ ଆଜ୍ଞା, କୃଷ୍ଣା ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ। ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ପହଞ୍ଚେ ସବୁ ସୁବିଧା ସମାଜ ବହୁତ ବଢ଼ିଆ ଭାଇ।
Thank you ଭାଇ, ମଣିଷ ମଣିଷକୁ ଭଲ ପାଇବା ଦରକାର ଭାଇ।
ଆମେ ଭୁବନ କମିଟି ତରଫରୁ ବହୁତ ତାଙ୍କୁ ଭଲ ପାଉଛୁ ଭାଇ, ଆଉ କ'ଣ କରିବା ଆଜ୍ଞା।
Thank you ଭାଇ।
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ଜୟ ଶ୍ରୀ ଜଗନ୍ନାଥ। Thank you ଭାଇ।
ନାଟକ ବହୁତ ଭଲ ଲାଗୁଛି। ଏ ବହି ବି ତୁ ବୋଧେ ଭାଗ୍ୟ ନାହିଁରୁ ଉଚ୍ଚରେ ରହିବ।
ଚାଲୁ ଭାଇ, ସବୁ ନାଟକ ସବୁ ରାତି ଦର୍ଶକ ଦେଖନ୍ତୁ।
ଆଉ ଗୋଟେ ମୁଖ୍ୟ ଜିନିଷ ଭାଇ, ଗୋଟେ ଖୁସିର ଖବର ଯେ ଆମ ଭୁବନ ମାଟିର ଜଣେ ଅଛନ୍ତି ଆମର ମୁଖ୍ୟ ଲୋକରେ ଗୁରୁପ୍ରସାଦ ମିଶ୍ର ସାର୍, ତାଙ୍କୁ ଆମେ କୋଟି ପ୍ରଣାମ କରୁଛୁ।
ହଁ, director ସେକେଣ୍ଡ ନାଟକରେ ସାର୍ ଆସିବେ, ସବୁଆଡେ ଚର୍ଚ୍ଚା ଆମ
ଏମିତି ଗୋଟେ ଜିନିଷ ଆମ ଜିଲ୍ଲାର ଜଣେ ଅଛନ୍ତି ଲୋକ, ଆଗକୁ ମାଡ଼ି ଚାଲୁ, ବସିକି ଯାତ୍ରା ଜଗତରେ ଚାଲୁ, ଆଉ କ'ଣ କରିବା?
Thank you ଭାଇ, ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜନ୍ ଭାଇ, କେମିତି ଅଛି ଆଜିର ମାହୋଲ, କ'ଣ କହିବା ପାଇଁ ଚାହିଁବେ ଭାଇ?
ଆଜିର ମାହୋଲ ବହୁତ ବଢ଼ିଆ ଅଛି। ଏ ବର୍ଷର ନାଟକ ସେଇ ପୁଣି ଯେଉଁ ପୁରୁଣା ଆଶା, ପୁରୁଣା ଆକାଂକ୍ଷା। ଗତ ବର୍ଷର ଯେଉଁ ନାଟକ ଯେମିତି 233 ରାତି ଧରି ମଞ୍ଚସ୍ଥ କରିଥିଲା ଓଡ଼ିଶାର କୋଣ ଅନୁକୋଣରେ, ସେମିତି ଲୋକଙ୍କର ବହୁତ ଦର୍ଶକଙ୍କର ଆଶା ଅଛି ଏ ନାଟକ ବି ବହୁତ ମାଇଲେଜ ନେବ। ତାପରେ ବି ଭଗବାନଙ୍କର ଆଶୀର୍ବାଦ, କଳାକାରମାନଙ୍କର ପ୍ରୟାସ, ଦେଖାଯାଉ ଭଗବାନ ଯଦି ଆଶୀର୍ବାଦ କରିବେ ଏ ନାଟକ ବି ସେଇଭଳିଆ ମାଇଲେଜ ନେବ। ପୁଣି ଆଉ ଗୋଟେ ନାଟକ ବି ସେଇ ଯେଉଁ ଡିରେକ୍ଟର ଯେଉଁ ରାଇଟରଙ୍କ ନିର୍ଦ୍ଦେଶନାରେ ଆମର ତୁ ବୋଧେ ମୋ ଭାଗ୍ୟରେ ନାଁ ଯେଉଁ ନାଟକଟି ଯେମିତି ଓଡ଼ିଶାର ପୁରପଲ୍ଲୀରେ 233 ରାତି କରି ଲୋକଙ୍କ ମନ ଜିଣିଥିଲା, ସେମିତି ସେଇ ରାଇଟର ସେଇ ଡିରେକ୍ଟରଙ୍କର ଆଉ ଗୋଟେ ନାଟକ ଆସୁଛି ସେକେଣ୍ଡ ଫେଜ୍ରେ। ସେ ନାଟକ ନାଁ ହେଲା ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ସବୁଆଡ଼େ ଚର୍ଚ୍ଚା, ଆମ କାହାଣୀ।
ଦେଖାଯାଉ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ପୁଣି ଏଇ ନାଟକ ବି ନିଶ୍ଚିତ।
ଦର୍ଶକଙ୍କ ଭଲ ପାଇବା ଯଦି ରହିବ, ନିହାତି ଭାବେ ନାଟକ ଉଠିବ।
ସବୁ ଗୋଟେ ପରେ ବି ଦର୍ଶକଙ୍କର ଚାହିଦା, ଦର୍ଶକଙ୍କର ରୁଚି।
ନିହାତି, ଦର୍ଶକ ହେଲେ ଭଗବାନ।
ଦର୍ଶକ ହେଉଛି ଭଗବାନ। ଦର୍ଶକ ଯେମିତି ଯେଉଁ ନାଟକକୁ ରୁଚିରେ ନେବେ ସେ ନାଟକ ନିଶ୍ଚିନ୍ତ ସଫଳତାର ସ୍ୱାଦ ନିଶ୍ଚିନ୍ତ ଚାଖିବ।
ଧନ୍ୟବାଦ ଜନ୍ ଭାଇ ଏହି ସୁନ୍ଦର ମତାମତ ପାଇଁ। ଆମେ ସେକେଣ୍ଡ ନାଟକ ଫାଇନାଲ ବିଜିଏମ୍ରେ ମଧ୍ୟ ଆମେ ଆଶା କରିବୁ ଆପଣଙ୍କର ଉପସ୍ଥିତି ଆମ ଆଖଡ଼ା ଶାଳରେ।
ନିଶ୍ଚିତ ନିଶ୍ଚିତ, ସେଇଟା ଆଉ କହିବାକୁ ପଡ଼ିବନି।
ଆମେ ଏଇ ବର୍ଷ ଅଛି ଆମର 2026-27 ସିଜନରେ ଆପଣଙ୍କ ଗାଁ ଟି ବ୍ରିଜ ଗୋପୀନାଥପୁର।
ପ୍ରାୟତଃ ଅଛି।
ପ୍ରାୟତଃ ଅଛି। ଠିକ୍ ଅଛି, ଆମେ ଯିବା ବାବା ସିଂହନାଥ ପୀଠକୁ ମଧ୍ୟ ଯିବା, ଟି ବ୍ରିଜ ଯିବା, ଦର୍ଶନ କରିବା ଆମେ ବାବାଙ୍କର। ତାପରେ ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇବା ସହିତ ମଜାମସ୍ତି କରିବା।
ନିଶ୍ଚିତ।
Thank you ଜନ୍ ଭାଇ, ଜୟ ଜଗନ୍ନାଥ।
Thank you, thank you, Jay Jagannath.
Jay Jagannath.
ନିଜ ଆତ୍ମସମ୍ମାନକୁ ଅପମାନ କରନି।
ନାଟକ ସରି ସରି ଆସିଲାଣି।
ଅନ୍ଧ ଭାବରେ ମୁଁ ଯୋଉ କୁକର୍ମ କରିଛି,
ବସନ୍ତି। ଆମର ପଙ୍କଜ ଭାଇ ଆସିଲେ, କମଲ ଭାଇ ଆସିଲେ। ଭାଇ ଜୟ ଜଗନ୍ନାଥ। ଆମର କମଲ ଭାଇ କଳିଙ୍ଗରୁ ଆସିଛନ୍ତି ବୁଲିବା ପାଇଁ। ଭାଇ, କଳିଙ୍ଗ କୋଉଦିନ ଫାଇନାଲ?
କଳିଙ୍ଗର 5 ତାରିଖ।
5 ତାରିଖ। କଣ ନାଟକ ଚାଲିଛି?
ତୁ ମୋ ରାମ ତୁ ମୋ ପରଶୁରାମ।
ତୁ ମୋ ରାମ ତୁ ପରଶୁରାମ। କୋଉ ସାରଙ୍କ ନାଟକ?
ନିହାର ସାର୍।
ନିହାର ସାର୍। ଆଚ୍ଛା, ଡିରେକ୍ଟର?
କେବଳ ତମର ଦର୍ଶନ ଟିକକ ପାଇଁ
ଆମର ସୁଶାନ୍ତ ସାର୍।
ସୁଶାନ୍ତ ସାର୍।
ମୋ ନିଶ୍ୱାସ ଟିକକ
ଠିକ ଅଛି। 5 ତାରିଖ ଫାଇନାଲ ଦାନଗଦି।
ବହୁତ ବଢିଆ ହେଇଛି।
କେମିତି ଚାଲିଛି ରିହର୍ସାଲ?
ରିହର୍ସାଲ ବହୁତ ଜୋରସୋର ଚାଲିଛି।
ସପ୍ତମେଶ୍ୱର
ନାଟକ ବହୁତ ଭଲ ହେଇଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ।
ଯାହା ଭଲ ଲାଗିଲା ଭାଇ, ଗୋଟେ ଭାଇଚାରା ଆମ ଆଖଡ଼ା ଶାଳକୁ ଆପଣ ଆସିଲେ କମଲ ଭାଇ।
ସାନ ଭାଇଟା ଅଛି ନା?
ହଁ, ସାନ ଭାଇ, 2 ବର୍ଷର ସମ୍ପର୍କ ସ୍ୱର୍ଣ୍ଣ ମହଲର।
ଗୌରୀ ସ୍ୱର୍ଣ୍ଣମହଲ।
ହଁ, ଗୌରୀରେ ବି ଥିଲେ ସେତେବେଳେ। ନାଟକ ଚାଲିଥିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଚ୍ଛା, ସ୍ୱର୍ଣ୍ଣ ମହଲରେ ବି ଏକାଠି ଥିଲ?
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଏକାଠି ଥିଲୁ।
ସ୍ୱାମୀ ପଛେ ନର୍କକୁ ଯିବି। ଏଇ ନାଟକରେ ପଙ୍କଜ ଭାଇ ହିରୋ, ବଢିଆ ଆକ୍ଟିଂ ମଧ୍ୟ ଚମତ୍କାର ରହିଛି। ଠିକ ଅଛି, ଭଲ ଲାଗିଲା ଭାଇ, ପୁରା ଜବରଦସ୍ତ। ଟୋକା ଟୋକା ମାର୍କେଟ ଘାଣ୍ଟିବ ଏଇ ବର୍ଷ।
ଭାଇ ସକାଳେ ମତେ ମେସେଜ କଲେ, ପଙ୍କଜ ମୁଁ ଯାଇ ପହଞ୍ଚିବି। ଭାଇ ତମେ ନିଶ୍ଚିନ୍ତ ଆସିକି ପହଞ୍ଚ। ମୁଁ ଆଉ ଫୋନ କରିପାରୁନି, ତାଙ୍କର ବି ରିହର୍ସାଲ, ଆସି ପହଞ୍ଚିଲେ ମତେ ଭାରି ଖୁସି ଲାଗିଲା। ତାଙ୍କ ରିହର୍ସାଲ ରାତି 11ଟା 11:30 ପହଞ୍ଚିବେ।
ସେ ରିହର୍ସାଲ ସାରିକି ଆସିବେ, ପୁଣି ତାଙ୍କ ମୁଣ୍ଡ ଉପରେ ବୋର୍ଡ ପରୀକ୍ଷା, 2 ଦିନ ପରେ ଫାଇନାଲ।
ଆମର ପରୀକ୍ଷା ସରିଲା।
ଆମର ପରୀକ୍ଷା ସରିଲା, ଟିକେ ରିଲାକ୍ସ, ହେଡେକଲେସ୍ ବର୍ତ୍ତମାନ ଆମେ।
ଆଉ 5 ମିନିଟ୍ ଅଛି ଆମ ପରୀକ୍ଷା। ମାନେ ମୁଁ ମୋ ଆନ୍ସର ପେପର ଦେଇଦେଇଛି।
ତମ ସେ ତାଙ୍କର ମାନେ ଆତ୍ମାହୁତି ଦେଇକି ପଳେଇ ଆସିଲଣି ତମେ।
ମୁଁ ବାହାରେ ଠିଆ ହେଇଛି, ବେଲ ବାଜିଲେ ସଇଲା।
ଠିକ ଅଛି, ଠିକ ଅଛି, thank you ଭାଇ, ଜୟ ଜଗନ୍ନାଥ, thank you. ନାଟକ ଦେଖୁଥିଲେ ଅଭିମାନିନୀ ମୁଁ ଅଳକାନନ୍ଦା। ଭାଇମାନେ, ଆପଣ କୋଉ ଜାଗାରେ ଆସିଥିଲେ?
ଆଜ୍ଞା, ଆମେ ଆସିଥିଲୁ ଯାଜପୁର ଯଖପୁରା ମାନତିରାରୁ।
ଆଚ୍ଛା, ଦେଖିଲେ ନାଟକ କେମିତି ଲାଗୁଛି?
ବଢିଆ, ବହୁତ ବଢିଆ ଭାଇ। ଆମେ ସବୁ ପୁରା ବସିଛୁ ଏବଂ ସରିଲା ପରେ ଉଠୁଛୁ।
ନାଟକ ସରିଲା?
ଆମର ଏକଦମ ବଢିଆ କଲେ।
ସେ ତ ହିରୋ, ନାଟକର ମୁଖ୍ୟ ନାୟକ।
ରୋଲ ବହୁତ ପାଥେଟିକ ଥିଲା।
ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ନିହାତି ଶିକ୍ଷାର ଗୋଟେ ମହତ୍ଵ ରହିଛି। ଭଲ ଲାଗିଲା ନାଟକ?
ଏକଦମ ବହୁତ ବଢିଆ ଲାଗିଲା।
Thank you, thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢିଆ ବଢିଆ ଭାଇ।
ଫଟୋ ଉଠେଇ ବୁଝିଲ କି ବହିରେ ଆକ୍ଚୁଆଲି ତମେ ରିଏଲ ହିରୋ ନିଜେ ଫିଲ୍ କଲି, ବୁଝିଲ କି?
ନାଟକ ସରିଲା ଅଭିମାନିନୀ ମୁଁ ଅଳକାନନ୍ଦା ସରିଲା ପରେ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଫେରୁଛନ୍ତି।
ଯାତ୍ରା କୋଣାର୍କ ଯାତ୍ରା ଆଜ୍ଞା, ଆମ ଏରିଆର। ଆଉ ଗ୍ୟାରେଜ ବନ୍ଦ କରି ଆମେ ପଳେଇ ଆଇଛୁ।
ଭଲ ଲାଗିଲା?
ଗ୍ୟାରେଜ ବନ୍ଦ କରି ଖାଇବା ବି ଥୁଆ ହେଇଛି।
ମାନେ ଗ୍ୟାରେଜ ବନ୍ଦ କରି ନ ଖାଇକି ପଳେଇ ଆସିଛନ୍ତି?
ହଁ, ଖାଇବା ଥୁଆ ହେଇଛି, ଗଲେ ଖାଇବୁ।
ଶେଷ ପର୍ଯ୍ୟନ୍ତ ଦେଖିଲେ?
ହଁ।
ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଛି।
Thank you ଭାଇ, ଧନ୍ୟବାଦ, ଧନ୍ୟବାଦ, ବଢ଼ିଆ।
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ
ଶୃଙ୍ଖଳାର ସହିତ ଗାଳିମନ୍ଦ ଶୁଣିଛନ୍ତି ମୋ ପାଖରୁ ବି। ଆପଣମାନଙ୍କର ବନ୍ଧୁମାନଙ୍କର ଅତି ସମ୍ମାନ ସ୍ନେହ କଳାକାରମାନେ ମୁଁ ଆଜି ଆସିବି, ସେଇଥିପାଇଁ ମୋର ଆଜି ଭାରି ଇଚ୍ଛା ହେଉଛି, ମାନେ ଇଚ୍ଛା ହେଲା ସବୁଦିନ ଆସି ଚେୟାରରେ ବସୁଥିଲି, ଆଜି ଟିକେ ଭାଇଚାରା ବସିକି ଖୁସି ଲାଗୁଛି। କାରଣ ମୁଁ ଗୋଟିଏ ଦିନ ବସେ ସବୁବେଳେ ଯାତ୍ରା ସରିଲା ପରେ, ମାନେ ଫାଇନାଲ୍ ରିହର୍ସାଲ୍ ପରେ ମୋତେ ଇଚ୍ଛା ହୁଏ, କାହିଁକିନା ମୁଁ ତମ ସାଙ୍ଗରେ ଟିକେ ସମାନ ହେଇଯିବାକୁ ଚାହେଁ। କାହିଁକିନା ଆମେ ଯାହାହେଲେ ବି ପଦ ପଦବୀରେ ରହିଲେ ବି ଆମ ଭିତରେ ଗୋଟେ କଳାକାର ହୃଦୟ ଅଛି ନା। ଆମେ ତ କଳାକାର ପ୍ରଥମେ, ତାପରେ ଆପଣ ଅଭିନେତା। ସେଇଥିପାଇଁ।
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ।
My dear friends, according to English poet William Shakespeare, if music be the food of love, play on. ଯେତେବେଳେ ସଙ୍ଗୀତ ଭିତରେ ପ୍ରେମ କୁରୁଳୁଛି, ସେତେବେଳେ ସଙ୍ଗୀତରେ ଭିଜିବା ଦରକାର।
ଏଠି ମାଟି ମା ମମତା ରଖି ସେତି କ୍ଷମତା, ଏନ୍ତୁଡ଼ିର ସେଇ ତତଲା ପ୍ରେମରୁ ଆରମ୍ଭ ଜୀବନ କବିତା।
ମୋ ଜନ୍ମଭୂମି ଓଡ଼ିଶା, ଓମ୍କାରରୁ ଆରମ୍ଭ ଯାହାର ଏକୋଇଶା।
ଆହେ ଦୟାମୟରୁ ଆରମ୍ଭ ଯାହାର ମନବୋଧ ଚଉତିଶା।
ଗୋଟିପୁଅ ନାଚ ତାଳରେ ଯାହା ପାଦର ଛନ୍ଦ।
ଯାହା କୋଳରେ ସନ୍ଥ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ।
ତୋର ମୋର ଠାର କାହାକୁ କାହିଁ ପଚାର ତୋର।
आखड़ा हो रहा है, इतने सारे दर्शक प्यार कर रहे हैं, तो एक बार हमारे କୋଣାର୍କ ଗଣନାଟ୍ୟ के लिए ताली चाहूँगा सभी लोगों के हाथों से। और मेरे मालिक पाकू बाबू जी के लिए ज़ोर से ताली बजना चाहिए। और मैं एक ही गाना गाऊंगा, क्योंकि यहाँ पे बहुत ही महान इंसान है किशोर खंडवाल जी, जो कि वो गाना लिख ଯାତ୍ରା लिखते हैं, डायरेक्टर भी करते हैं, बट ଯାତ୍ରା देखने कभी जाते नहीं हैं। तो एक बार किशोर सर जी के लिए मैं ताली चाहूँगा सभी लोगों के हाथों से। Thank you. तो पापा के लिए मैं दो लाइन सुनाना चाहूँगा और एक बार पापा।